ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜିର ନୂଆ ଟପିକ୍ ନେଇକି ଆସିଛି। ଟପିକ୍ଟି ଆରମ୍ଭ କରିବା ପୂର୍ବରୁ କହୁଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବାକୁ ଅନୁରୋଧ। ଏଇଟା ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓ ଟପିକ୍ କ'ଣ ଅଛି ନା, ଆମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛେ, ସେ ଭିଡ଼ିଓରେ ଭ୍ୟୁଜ୍ କମ୍ ଆସୁଛି। କାହାର 10ଟା, 20ଟା, 50ଟା, 100ଟା ଏମିତି ଆସୁଛି। ସେ ଭ୍ୟୁଅର୍ କେମିତି ଆମେ ବଢ଼େଇବା ନ୍ୟାଚୁରାଲି, ସେ ବିଷୟରେ ଟିକେ ବହୁତ ସାରା ୟୁଟ୍ୟୁବର ବହୁତ ପ୍ରକାର କଥା କହୁଛନ୍ତି, ଏଇଠି ସିଷ୍ଟମ୍ ଅନ୍ କର, ଏଇ ସିଷ୍ଟମ୍ ଅନ୍ କର। ମୁଁ ଆପଣଙ୍କୁ ଫୁଲ୍ ଡେମୋ ଦେଖାଇଦେବି। ସେ ଡେମୋ ମାଧ୍ୟମରେ ଆପଣ ନିଜେ ନିଜ ମୋବାଇଲର ଯେଉଁ ଅପଲୋଡ଼ କରୁଛନ୍ତି ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା କେମିତି ଆମେ ଭ୍ୟୁଅର୍ ବଢ଼େଇ ପାରିବା। ଭ୍ୟୁଅର୍ ବଢ଼େଇବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣ ପ୍ରଥମେ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ ମୋବାଇଲରେ ଯେଉଁ ବ୍ଲଗ୍ କରୁଛନ୍ତି, ସେ ବ୍ଲଗ୍ ଆପଣଙ୍କ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଭାଇରାଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଭ୍ୟୁଜ୍ ବଢ଼େଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓର ଲିଙ୍କଟାକୁ କପି କରିଦିଅନ୍ତୁ। ପ୍ରଥମ ଲିଙ୍କଟାକୁ କପି କରିଦେବେ। କପି କରିସାରିଲା ପରେ ଆପଣ ଏଇ ଯେଉଁ ଟ୍ରିକ୍ଟା ମୁଁ କହୁଛି, ଏଇଟା ଆପଣ ସିଷ୍ଟମ୍ରେ କରିବେ, କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ କରିବ, ସବୁଠୁ ବେଟର୍ ହେବ। ମୋବାଇଲରେ କଲେ କ'ଣ ହେବ ନା, ମୋବାଇଲରେ ଆମେ ଯେଉଁ ନେଟ୍ ପକାଉଛେ, ନେଟ୍ ସ୍ଲୋ ହେବ, ମୋବାଇଲ ବି ହ୍ୟାଙ୍ଗ ହେବ। କାହିଁକିନା ଆମେ ଯେଉଁ ମୁଁ ଟ୍ରିକ୍ଟା କହୁଛି, ସେଥିରେ ବହୁତ ସାରା ଏକକାଳୀନ ବହୁତ ସାରା ଭିଡ଼ିଓ ଚାଲିବ। ସେଥିପାଇଁ ଟିକେ ଅସୁବିଧା ହେଇପାରେ, କାହିଁକିନା ମୋବାଇଲରେ ବହୁତ କମ୍ ଭ୍ୟୁ ବଢ଼ିପାରିବ, କିନ୍ତୁ ସିଷ୍ଟମ୍ରେ କିମ୍ବା ଆମର ଲ୍ୟାପଟପ୍ରେ ବହୁତ ଫାଷ୍ଟ ଚାଲିବ। ହଁ, ଆମେ ଏବେ କେଉଁଠି ଥିଲେ ନା, ଆମର ଭିଡ଼ିଓଟି କପି କରିଦେବା। ଭିଡ଼ିଓଟି କପି କରିସାରିଲା ପରେ ଆମେ କ'ଣ କରିବା ନା, ଆମେ ସିଧା ଆମର କ୍ରୋମ୍ ବ୍ରାଉଜରକୁ ଯେତେବେଳେ ଯିବା, ସେଠି ଆମେ ଯେଉଁ ଭିଡ଼ିଓ ଆମର ଯେଉଁ ଲଗ୍ଇନ୍ କରିଥିବା ସେ ମେଲ୍ ID, ଏ ଯେଉଁ ଏଠି ଯେତେବେଳେ ଆମେ ସିଷ୍ଟମ୍କୁ ଯିବା, ସେ ମେଲ୍ ID ଆମକୁ ଲଗ୍ ଆଉଟ୍ କରିକି ଅଲଗା ମେଲ୍ ଆଇଡ଼ିରେ ଆମେ ଖୋଲିବାକୁ ପଡ଼ିବ। ସେଥିପାଇଁ କହୁଛି, ଆପଣ ଯେଉଁ ମୋବାଇଲରେ ବ୍ଲଗ୍ କରୁଛନ୍ତି, ସିଏ ଯଦି ଗୋଟିଏ ମେଲ୍ ଆଇଡ଼ିରେ ହେଇଛି, ତାହେଲେ ଆପଣ ମେଲ୍ ID change କରନ୍ତୁ। ଏହା ପାଇଁ ଏକ୍ସଟ୍ରା ଗୋଟେ ମେଲ୍ ID କିମ୍ବା ଗୋଟେ ଦୁଇଟା ଲାଗିବ। ସେଇଥିପାଇଁ କୌଣସି କମ୍ପ୍ୟୁଟରରେ କଲେ ସୁବିଧା ହେବ। ଯେଉଁ ମେଲ୍ ଆଇଡ଼ିରେ ଲଗ୍ଇନ୍ ହେଇଛି ଆପଣଙ୍କ ୟୁଟ୍ୟୁବ୍, ସେ ମେଲ୍ ଆଇଡ଼ିରେ ଆପଣ କରିବେନି, କାହିଁକିନା ନିଜ ଯେଉଁ ମେଲ୍ ଆଇଡ଼ିରେ କଲା ମାନେ ସେ ଭ୍ୟୁଜ୍ କାଉଣ୍ଟିଂ ହେବ ନାହିଁ। ତ ସେଇଥିପାଇଁ ପ୍ରଥମରୁ କହି ରଖୁଛି, ଆପଣ ସେଠୁ ଲଗ୍ ଆଉଟ୍ କରିବେ। କପି କରିସାରିକି ଭିଡ଼ିଓଟାକୁ ଲିଙ୍କ୍ କପି କରିସାରିକି ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିଦେଇକି ଆପଣ ଏଠିକି ଯାଇପାରନ୍ତି, ନହେଲେ ଅଲଗା ମୋବାଇଲରେ କରନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି ଦୁଇଟା ମେଲ୍ ID ଅଛି, ଆପଣ ଇଜି ଆପଣ ଚେଞ୍ଜ କରିପାରିବେ। ଲଗ୍ ଆଉଟ୍ କରିଦେଇକି ଅଲଗା ମେଲ୍ ID login କରିଦେବେ। ଲଗ୍ଇନ୍ କରିକି ସିଧା କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ ଟ୍ରିକ୍ କେମିତି କ'ଣ। ମୋ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ହଁ, ଓକେ, ଚାଲନ୍ତୁ ଯିବା। ପ୍ରଥମ ଗୁଗୁଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଥିରେ ଆମେ ଟାଇପ୍ କରିବା ଭ୍ୟୁ ସିଙ୍କ। ପେଜଟି ଓପନ୍ ହେଉଛି। ଦେଖନ୍ତୁ, ଏବେ ଆସିଗଲା view sync multiple YouTube viewer। Click କରିବା। ଏବେ ପେଜଟି ଆମ ସାମ୍ନାରେ ଓପନ୍ ହୋଇଯାଇଛି। Step 2, test video, step 3, view sync। ତା ଟର୍ମ କଣ୍ଡିସନ୍ ସବୁ ଅଛି, ଏଟା ଆମେ ଦେଖିପାରିବା। ସେସବୁ ଆମକୁ ଦରକାର ନାହିଁ। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଏ ଯେଉଁ ପ୍ଲସ୍ ଜାଗାଟି ଅଛି, ପ୍ଲସ୍ଟାକୁ କ୍ଲିକ୍ କରିବା। ଏବେ ଆସିଗଲା ଆମ ଚ୍ୟାନେଲକୁ ମାଗିଲା। ଆମେ ଯେଉଁ ଆ ପୂର୍ବରୁ କହି ରଖୁଛି, ୟୁଟ୍ୟୁବରୁ ଯେଉଁ ଭିଡ଼ିଓ ଆପଣ ଭ୍ୟୁଜ୍ ବଢ଼େଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓର ଗୋଟେ ଲିଙ୍କ୍ ଆପଣ ଆଗରୁ କପି କରିଦେଇଥିବେ। ଏବେ ଏଇ ଜାଗାରେ କ'ଣ କରିବେ, ସେଇଟାକୁ ପେଷ୍ଟ କରିଦେବେ। ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ପେଷ୍ଟ କଲା ପରେ ଏ ଭିଡ଼ିଓଟି ଲୋଡ଼୍ ହେଇଗଲା। ଏବେ ତାକୁ ପ୍ଲେ କରିଦେବେ। ଦେଖନ୍ତୁ, ପ୍ଲେ ହେଲା। ଏମିତି ସେମ୍ ସେମ୍ ଆପଣ କ'ଣ କରିବେ, ପୁଣି ପ୍ଲସ୍ କରିବେ। ପ୍ଲସ୍ କରିକି ପୁଣି ପେଷ୍ଟ କରିବେ।
ଏମିତି ମଲ୍ଟିପୁଲ୍ ଯେତେ ଆପଣ ଭ୍ୟୁ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ସେମିତି ପ୍ଲସ୍ କରିକି 10, 15, 20, 30, 50, ମାତ୍ର ଏକକାଳୀନ ସେତିକି ଭ୍ୟୁ ଆପଣଙ୍କର ବଢ଼ିଯିବ। ଆଉ ଗୋଟା କଥା କହି ରଖୁଛି, ଆପଣ ଯେଉଁ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି କି ଯେଉଁ ଚଲାଉଛନ୍ତି କ୍ରୋମ୍ ବ୍ରାଉଜର୍ ଦ୍ୱାରା, ଏଇଟା ଆପଣଙ୍କର ନ୍ୟାଚୁରାଲ୍ ଏ ଭ୍ୟୁସ୍ ଆପଣଙ୍କର ବଢ଼ିବ, ୱାଚ୍ ଟାଇମ୍ ବି ବଢ଼ିବ। ଆହୁରି ଆପଣଙ୍କର ମୋବାଇଲରେ ସଫିସିଏଣ୍ଟ ବାଲାନ୍ସ ଥିବା ଦରକାର। ଯଦି ମୋବାଇଲ ୟୁଜ୍ ନ କରିକି ଡେସ୍କଟପ୍ ମୋଡ଼୍ କମ୍ପ୍ୟୁଟରରେ ୟୁଜ୍ କରିବେ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ତାହେଲେ ଆହୁରି ବେଟର୍। କାହିଁକିନା ଏକକାଳୀନ 7 8ଟା ଭିଡ଼ିଓ ଚାଲିବା ସେଟା ହେଉଛି ନେଟ୍ ବହୁତ ସ୍ଲୋ ହେଇଯିବ, ରହି ରହିକି ଚାଲିବ, ଷ୍ଟିଲ୍ ହେବ, ତାପରେ MB ବି ସଫିସିଏଣ୍ଟ ହେବନି। ତେଣୁ ଭଲ ହେବ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କରିବେ। ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଅନଲିମିଟେଡ଼ ଡାଟା ପକାଇ ଦେଇକି ମୋବାଇଲରେ କରନ୍ତୁ, ଡାଇରେକ୍ଟ ଚାର୍ଜ ଲଗାଇବେ, କରିପାରିବେ। ଏହା ଦ୍ୱାରା ସିମ୍ପଲ୍ ଉପାୟ, କାହାକୁ ପଇସା ଦେବା ଦରକାର ନାହିଁ ତ କାହାକୁ କିଛି କରେ, ନିଜେ ନିଜେ ମୋବାଇଲର ଭ୍ୟୁଅର୍ସ ବଢ଼େଇ ପାରିବେ ନିଜ ଭିଡ଼ିଓର। ଏମିତି ପ୍ଲସ୍ କରିବେ। କିନ୍ତୁ ଆଗରୁ ଆପଣ ଗୋଟେ କଥା କହି ରଖୁଛି, ଯେଉଁ କ୍ଲିକ୍ କରିକି ଆପଣଙ୍କର ୟୁଟ୍ୟୁବ୍ ଯାଇକି ଲିଙ୍କଟି, ଯେଉଁ ଭିଡ଼ିଓ ଆପଣଙ୍କର ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତା ଲିଙ୍କଟି ଆଗରୁ ରଖିବା ଦରକାର। ଓକେ, ଏମିତି ଏମିତି କରିବେ, ଭଲ ଭାବରେ ତ ବୁଝେଇଦେଲି। ଏବେ ଆମେ ପଛକୁ ଯିବା। ଏମିତି ଏମିତି ପ୍ଲେ କରିଦେବେ ସବୁ। ଏମିତି ବୁଲିଲେ କିଛି ହେବନି, ସବୁ ଭିଡ଼ିଓ ପ୍ଲେ ହେବ। ଏମିତି ପ୍ଲେ କରିବାକୁ ପଡ଼ିବ, ଖାଲି ଲୋଡ଼୍ କରିଦେଲେ ହେବନି। ସବୁ ପ୍ଲେ କରି ସବୁ ଭିଡ଼ିଓ ଚାଲିବ। ସାଉଣ୍ଡକୁ ମ୍ୟୁଟ୍ କରିଦେବେ, ନହେଲେ ସାଉଣ୍ଡକୁ କମ୍ କରିଦେଇ ଏମିତି ପ୍ଲସ୍ ମାରିକି ଆପଣ ଯେତେ ଚାହିଁବେ, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ନ ହେବା ପର୍ଯ୍ୟନ୍ତ ଆପଣ ଯେତେ ଚାହିଁବେ ସେତେ ଆଡ଼୍ କରିକି ଆପଣ ଭ୍ୟୁଅର୍ସ ବଢ଼େଇ ପାରିବେ। ଏବେ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେଲି, କେମିତି କ'ଣ ହେଉଛି, କେମିତି ଏଟାକୁ ଆମେ ଲଗ୍ଇନ୍ କରିବା, ପୁଣି କେମିତି ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ଭ୍ୟୁ ସିଙ୍କକୁ ଯାଇକି କେମିତି ଆମେ କରିବା, ପୁରା ଫର୍ମୁଲା ବତେଇଦେଲି। ଏ ଫର୍ମୁଲା ବହୁତ ସାରା ୟୁଟ୍ୟୁବର ଏମିତି ଦେଉନଥିବେ। ସେମାନେ କହିବେ ଏ ସେଟିଂ ଅନ୍ କର, ସେଠି ଯାଇକି ଅନ୍ କର, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଅ, ଏମିତି କର, ସେମିତି କର। ଏଇ ଯେଉଁ ଟ୍ରିକ୍ଟି ବତେଇଲି, ୟା ଦ୍ୱାରା କ'ଣ କରିବା, ଆମେ କାହା ଉପରେ ଡିପେଣ୍ଡ ନୁହେଁ, ନିଜ ମୋବାଇଲରେ ଆମେ କରିପାରିବା ଯେତେ ଚାହିଁବା ସେତେ। କିନ୍ତୁ ଆମର ସେଇଟା ହେଉଛି MB, ଆମର ବରାବର MB ମୋବାଇଲରେ ରହିବା ଦରକାର, ସେ ହେଲେ ଚାଲିବ, ନହେଲେ ମୋବାଇଲ ବି ହ୍ୟାଙ୍ଗ ହେବ। କଣ୍ଟିନ୍ୟୁ ଏଇଟା ଚାଲିବା ଦରକାର। ଆପଣ ତାକୁ କ୍ଲିକ୍ କରିଦେବେ, ଅନ୍ ହେଇଗଲା, ପୁଣି ବ୍ୟାକ୍ କରିଦେଲେ ହେବ ନାହିଁ ତ, କାହିଁକିନା ସେ ଭିଡ଼ିଓ ଚାଲିବ, ସେ ଭ୍ୟୁ ଆପଣଙ୍କର ବଢ଼ିବ, ଭ୍ୟୁ ୱାଚ୍ ଟାଇମ୍ ଅଲରେଡ଼ି ସେମିତି ବଢ଼ି ବଢ଼ି ଚାଲିବ। ଓକେ, ଏଇ ଥିଲା ଆଜି ଭିଡ଼ିଓର ଟପିକ୍। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଭ୍ୟୁ ବଢ଼ୁଛି କି ନାହିଁ ଜଣାଇବେ। ଯଦି କିଛି ଅସୁବିଧା ଥାଏ, ମୋତେ ନିଶ୍ଚୟ କମେଣ୍ଟ ଦେଲେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ 100% ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସାଙ୍ଗସାଥି ସେମାନଙ୍କ ସହିତ ସେୟାର କରିବେ। ସେୟାର କଲେ ସେମାନେ ବି ଏ ଭିଡ଼ିଓର ଫାଇଦା ନେଇପାରିବେ ଯେ କେମିତି ନ୍ୟାଚୁରାଲି ଆପଣମାନେ ଭ୍ୟୁଜ୍ ବଡ଼, ଭ୍ୟୁଜ୍ ବଢ଼ା ପରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଏସବୁର ଏ ଟ୍ରିକ୍ ଗୋଟେ ହିଡେନ୍ ଟ୍ରିକ୍। ଓକେ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇଲେ କ'ଣ ହେବ ନା, ମୋ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ଆପଣ ଦେଖିପାରିବେ ବିନା କୌଣସି ସର୍ଚ୍ଚରେ, ବିନା କୌଣସି ତକଲିଫରେ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପୂର୍ବ କଥାକୁ ଦୋହରାଉଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବାକୁ ଅନୁରୋଧ। ଓକେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।